ଆଗାମୀ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ପରିବର୍ତ୍ତନ। ଏନେଇ ରୋହିତ ଶର୍ମା କଲେ ବଡ଼ ଘୋଷଣା। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆରମ୍ଭ ହୋଇଯାଇଛି। ଭାରତ ଗସ୍ତରେ ଆସିଥିବା ଆଫଗାନିସ୍ତାନ ଦଳକୁ ପ୍ରଥମ ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ଗୁରୁବାର ମୋହାଲିରେ ଅନୁଷ୍ଠିତ ଟି-20 ମ୍ୟାଚ୍ରେ ଭାରତ ଆଫଗାନିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରିଛି। ଏବେ ଟିମ୍ ଇଣ୍ଡିଆ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ହାସଲ କରିବାକୁ ଚେଷ୍ଟା କରିବ। ଭାରତ ଏବଂ ଆଫଗାନିସ୍ତାନର ଦ୍ୱିତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ। ଜାନୁଆରୀ 14ରେ ଇନ୍ଦୋର ହୋଲକର କ୍ରିକେଟ୍ ଷ୍ଟାଡିୟମରେ ଏହି ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ର ସମୟ ରହିଛି ସନ୍ଧ୍ୟା 7ଟା। ଭାରତ ଏବଂ ଆଫଗାନିସ୍ତାନ ଦଳ ଏପର୍ଯ୍ୟନ୍ତ ଟି-20 ଇଣ୍ଟରନ୍ୟାସନାଲରେ ଛଅ ଥର ମୁହାଁମୁହିଁ ହୋଇଛନ୍ତି। ଆଫଗାନିସ୍ତାନ ଏଥିରେ ଥରେ ମାତ୍ର ମ୍ୟାଚ୍ ଜିତିନାହିଁ। ଆଫଗାନିସ୍ତାନ ପାଞ୍ଚଟି ମ୍ୟାଚ୍ର ପରାଜୟ ସାମ୍ନା କରିଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ବାହାରି ନଥିଲା। ଏପରିକି ଇନ୍ଦୋରରେ ମଧ୍ୟ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଥିବା ଜଣାପଡ଼ିଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ ଇନ୍ଦୋରରେ ତିନୋଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛି। ଏଠାରେ ସେ ଦୁଇଟି ଜିତି ଗୋଟିଏ ହାରିଛନ୍ତି। ଭାରତ ଏଠାରେ ଶ୍ରୀଲଙ୍କାକୁ ଦୁଇ ମ୍ୟାଚ୍ରେ ପରାସ୍ତ କରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ମ୍ୟାଚ୍ ହାରିଛି। ହେଲେ ପରବର୍ତ୍ତୀ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଭାରତୀୟ ଦଳରେ ଏକ ବଡ଼ ପରିବର୍ତ୍ତନ କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ରୋହିତ ଶର୍ମା କହିଛନ୍ତି, ବ୍ୟାଟିଂ ଲାଇନ୍ରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଛି। ହେଲେ ଏପର୍ଯ୍ୟନ୍ତ ସଠିକ୍ ଖବର କିଛି ମିଳିପାରିନାହିଁ।